ବିଜୁ ପଟ୍ଟନାୟକ ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ ତାର ବିକେନ୍ଦ୍ରୀକରଣର ଯେଉଁ ସ୍ୱପ୍ନ ଦେଖିଥିଲେ, କାର୍ଯ୍ୟରେ ପରିଣତ କରିଥିଲେ, ସେ ଭାରତ ବର୍ଷର ଇତିହାସରେ ଅତୁଳନୀୟ। ଆପଣମାନଙ୍କ ଜାଣିବା ନିମନ୍ତେ ଜଣାଇ ଦେଉଛି ଯେ ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁ ଜାଗାରେ ତ୍ରିସ୍ତରୀୟ ପଞ୍ଚାୟତି ବ୍ୟବସ୍ଥା ଯେତେବେଳେ ପ୍ରଥମ ଥର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, 1961-62 ମସିହାରେ କାର୍ଯ୍ୟକାରୀ କରିଥିଲେ ଏବଂ ପରବର୍ତ୍ତୀ କାଳରେ ଦ୍ୱିତୀୟ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ହେଲେ, ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ସମୟରେ ହେଇଥିଲା, ଯାହାଫଳରେ ଆଜି ଓଡ଼ିଶାର ମା ମାନେ, ଭଉଣୀମାନେ, ଝିଅମାନେ ସମାଜର ଏବଂ ରାଜନୀତିର ଏକ ଅଗ୍ରଣୀ ଭୂମିକାରେ ରହିବାର ସୁଯୋଗ ପାଇଛନ୍ତି। ତେଣୁ ଇତିହାସ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ କୃତିତ୍ୱ ଇତିହାସ କେବେ ଭୁଲି ପାରିବନି। ଅନ୍ୟ କିଏ ଭୁଲି ଯାଇପାରନ୍ତି, କିନ୍ତୁ ଇତିହାସ କେବେ ଭୁଲି ପାରିବ ନାହିଁ, ଓଡ଼ିଆ ଜାତି କେବେ ଭୁଲି ପାରିବ ନାହିଁ। ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଅଧିକ ବିକେନ୍ଦ୍ରିତ କରିବା ପାଇଁ ଏବଂ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ସମ୍ବିଧାନର ଯେଉଁ ମୂଳ ଧାରା ଯେ ସାଧାରଣ ମଣିଷକୁ କ୍ଷମତା ଦେବାର ଯେଉଁ ପ୍ରକ୍ରିୟା ବିକେନ୍ଦ୍ରୀକରଣ, ସେଟା ବିଜୁ ପଟ୍ଟନାୟକ ଯେତିକି କରିପାରିଥିଲେ ଆଉ କେହି କରିପାରିନାହାନ୍ତି ଓଡ଼ିଶାରେ। ତେଣୁ ସେଥିପାଇଁ ପଞ୍ଚାୟତି ରାଜ ଦିବସ ତାଙ୍କର ଜନ୍ମଦିନରେ ପାଳନ କରାଯାଉଥିଲା। 1993 ମସିହାରେ ପାଳନ କରାଯାଉଥିଲା। ପରବର୍ତ୍ତୀ କାଳରେ କଂଗ୍ରେସ ସରକାର ବି ଆସିଲେ। 1995 ପରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ତାକୁ ସେ ବରକରାର ରଖିଲେ। ପରବର୍ତ୍ତୀ କାଳରେ ଅନ୍ୟ ଯେଉଁ ସରକାରମାନେ ଆସିଲେ, ତାକୁ ସେ ବରକରାର ରଖିଲେ।